ସମ୍ପୂର୍ଣ୍ଣ ଖବରକୁ ଆସିବା। ହାଇଦ୍ରାବାଦ ଏନକାଉଣ୍ଟର ବି କିଛି ଶିଖିଲେନି। ହାଇଦ୍ରାବାଦ ଓ ଅନ୍ୟ ଗଣଦୁଷ୍କର୍ମ ଓ ହତ୍ୟା ମନରୁ ନ ଲିଭୁଣୁ ପୁଣି ଆସିଛି ଗ୍ୟାଙ୍ଗରେପ୍ ଖବର। ଉପାନ୍ତ ନବରଙ୍ଗପୁର ଜିଲ୍ଲାରେ କାମୁକଙ୍କ ଶିକାର ପାଲଟିଛି ଜଣେ ନାବାଳିକା। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବା ନାବାଳିକାର ଆଜି ମିଳିଛି ମୃତଦେହ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅପ୍ରୀତିକର ପରିସ୍ଥିତି ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ହାଇଦ୍ରାବାଦରେ ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ବୀଭତ୍ସ ହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଘଟଣାକୁ ମାସେ ବି ହୋଇନି, ଆମ ରାଜ୍ୟର ଉପାନ୍ତ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଗଣଦୁଷ୍କର୍ମ ଖବର। ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀରେ ଗତକାଲି ଦିଆଳି ପର୍ବ ଚାଲିଥିବା ବେଳେ ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ ଥିଲେ। ନାବାଳିକା ଜଣକ ଦିଆଳି ପର୍ବ ଦେଖି ଘରକୁ ଫେରିବା ପରେ 7:30ରୁ 8ଟା ଭିତରେ ଘର ବାହାରକୁ ପରିସ୍ରା କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଝିଅକୁ ନ ପାଇ ସାରା ରାତି ଖୋଜାଖୋଜି କରିଥିଲେ ବି ପାଇନଥିଲେ ପରିବାର ଲୋକେ। ଆଜି ସକାଳୁ ଗାଁଠୁ ଅଧ କିଲୋମିଟର ଦୂରରେ ମିଳିଥିଲା ନାବାଳିକାଙ୍କର ମୃତଦେହ।
ବାହାର ବାହାରିଲାଠୁ ନେଇଗଲେ, କେ ନେଲେ ଜାଣିନୁ, ଦେଖିନୁ।
ହଁ। ହଁ, ତାପରେ?
ତାପରେ ରାତି ସାରା ଆମେ ଖୋଜିଲୁ, କୋଉଠି ଯାଇଥିବେ କେମିତି ହେବେ ବୋଲି ପାଖ ଆଡ଼େ ସବୁ ସରାଇଲୁ ସିନା ମିଳିଲେ ନାହିଁ।
ହଁ।
ନ ମିଳିଲାରୁ କୋଉଠି ଯାଇଥିବେ କେମିତି ସକାଳ ହଉ ବୋଲୁ ବୋଲୁ ଆକାଶ ରାତି ହେଲା, ରାତି ପାଇଲା। ତାପରେ ସକାଳେ ଗାଁ ଲୋକମାନେ ଇଆଡ଼େ ଜାଗାରେ ଶୋଇଛନ୍ତି ବୋଲାରୁ ଆମେ ଆଇଲୁ।
ନାବାଳିକାଙ୍କ ମୃତଦେହ ନିକଟରୁ ଦୁଇଟି ଜିନ୍ସ ପ୍ୟାଣ୍ଟ ମିଳିଛି। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ନାବାଳିକା ଜଣଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ନବରଙ୍ଗପୁର ଜିଲ୍ଲା ମା ଘର ଅଧ୍ୟକ୍ଷା ପହଞ୍ଚି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ମୁଁ ଶୁଣିଲା ପରେ ଆସିକି ଦେଖିଲି ଯେଉଁ ବିଭତ୍ସ ଭାବରେ ସେ ଝିଅକୁ ହତ୍ୟା କରାଯାଇଛି, ମାନେ ଗ୍ୟାଙ୍ଗ ରେପ୍ କରିକି ହତ୍ୟା କରାଯାଇଛି। ସେମାନଙ୍କର ପ୍ୟାଣ୍ଟ ସବୁ ପଡ଼ିଛି, ସେ ଝିଅର ହାତ ଗୋଡ଼ରେ ସବୁ କ୍ଷତ ବିକ୍ଷତ ହେଇଛି, ତା ନାକ ପଟରୁ ରକ୍ତ ବାହାରୁଛି। ସେ ତାଙ୍କ ଘରରୁ, ତାଙ୍କ ପରିବାର କହିବା ଅନୁଯାୟୀ ତାଙ୍କ ଘରରୁ ସେ ଝିଅଟାକୁ ତା ପାଟିକୁ ଚାପି ଆଣି ତାକୁ ରେପ୍ କରିକି, ଗ୍ୟାଙ୍ଗ ରେପ୍ କରିକି ତାକୁ ହତ୍ୟା କରିଦେଇଛନ୍ତି।
ଆଇନ କାନୁନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗଣଦୁଷ୍କର୍ମ ଘଟଣାରେ ରୋକ ଲଗାଇ ପାରୁନି। ଏହା ଅତ୍ୟନ୍ତ ଉଦ୍ବେଗଜନକ। ମହିଳାଙ୍କ ସୁରକ୍ଷା ନେଇ ସାରା ଦେଶରେ ତମ୍ବିତୋଫାନ ଚାଲିଥିବା ବେଳେ ଏପରି ସମ୍ବେଦନଶୀଳ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଜରୁରୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ ରହିଛନ୍ତି। ପ୍ରକାଶ, ସେ ଦୁଷ୍କର୍ମକାରୀମାନେ କିଏ, ଏନେଇ ପୋଲିସ କିଛି କହିଲାଣି କି, ପ୍ରତିକ୍ରିୟା ଦେଲାଣି କି? କାରଣ ଏସ୍ପି ମଧ୍ୟ ତଦନ୍ତ ଆରମ୍ଭ କରିସାରିଲେଣି।
ହଁ ପ୍ରିୟଙ୍କା, ଆଜି ଭୋରରୁ ଯୋଉ ଘଟଣାଟା ଜଣା ପଡ଼ିଲା, ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରି କିଛି ଦୁର୍ବୃତ୍ତ ମାନେ ତାକୁ ହତ୍ୟା କରିଥିବା ଘଟଣା ଯେତେବେଳେ ଜଣା ପଡ଼ିଲା, ସେତେବେଳଠୁ ଏଇ ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ପୋଲିସ ଏଇ ଘଟଣାକୁ ହାଲୁକାର ସହିତ ନ ନେଇ ୟାକୁ କିଭଳି ଭାବରେ ତଦନ୍ତ ପୁରା ଭଲ ଭାବରେ କରିବ ଏବଂ ଦୋଷୀକୁ ଦଣ୍ଡ ଦେବ, ଏଇଭଳି ଭାବେ ମନୋଭାବ ନେଇକି ସେ ଶବ ପାଖରେ କୌଣସି ଲୋକଙ୍କୁ ପହଞ୍ଚିବା ପାଇଁ ଦେଇନି ଏବଂ ସାଇଣ୍ଟିଫିକ ଟିମ୍କୁ ଡାକିବା ପାଇଁ ସେ କହିଥିଲେ। ଏବଂ ସାଇଣ୍ଟିଫିକ ଟିମ୍ ସହିତ ଡଗ୍ ସ୍କ୍ୱାଡ ଯେ ଆସିବାର ଥିଲା ତାହା ବିଳମ୍ବ ହେଇଥିଲା, ଯେହେତୁ ଡଗ୍ ଯୋଉ ତଦନ୍ତକାରୀ ଯୋଉ ଅନୁସନ୍ଧାନୀ କୁକୁର ଅଛି କୋରାପୁଟର, ସେ ତାର ଦେହ ଖରାପ ଥିବାରୁ ଭବାନୀପାଟଣାରୁ ସେମାନଙ୍କୁ ଆସିବାକୁ ପଡ଼ିଥିଲା, ଯାହାକି ନବରଙ୍ଗପୁରରୁ 130 କିଲୋମିଟର ଦୂରରେ ରହିଛି। ତାଙ୍କର ପହଞ୍ଚିବା ଯେତେବେଳେ ବିଳମ୍ବ ହେଇଥିଲା, ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଥିଲା। ପୋଲିସ ସହିତ ସେମାନେ ପାଟିତୁଣ୍ଡ ବି କରିଥିଲେ, କିନ୍ତୁ ପୋଲିସ ଅତି ସରଳତାର ସହିତ ଏବଂ ତାଙ୍କୁ ବଡ଼ ପେସେନ୍ସଲି ସେମାନଙ୍କୁ ବୁଝେଇଥିଲେ ଏବଂ ଲୋକମାନଙ୍କୁ ବୁଝେଇକି ରଖିଥିଲେ। ଏହାପରେ ଏସପି ନୀତିନ କୁଶଲକର, ନବରଙ୍ଗପୁର ଏସପି ଯିଏ ଅଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏଠାରେ 2 ଜଣ ଏସଡିପିଓ ମଧ୍ୟ ମୁତୟନ ଥିଲେ ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଯେକୌଣସି ପରିସ୍ଥିତିର ଯୋଉ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏଭଳି ପରିସ୍ଥିତି ଏବେ ବର୍ତ୍ତମାନ ଡଗ୍ ସ୍କ୍ୱାଡ ପହଞ୍ଚିଛନ୍ତି ଏବଂ ଡଗ୍ ତାକୁ ଯାହା ସାଇଣ୍ଟିଫିକ ଟିମ୍ ବି ପହଞ୍ଚିଛନ୍ତି, ଘଟଣାସ୍ଥଳର ତଦନ୍ତ କରିଛନ୍ତି।
ସେ ଅନୁସନ୍ଧାନୀ କୁକୁର ମଧ୍ୟ ଗାଁ ଭିତରେ ବୁଲିକି ଥରେ ଆସିଲା ପରେ ପୁଣି ଥରେ ସେ ଯୋଉ ଦୁର୍ବୃତ୍ତମାନଙ୍କର ଯୋଉ ସନ୍ଦେହ କରାଯାଉଛି ସେ ଜିନ୍ ପ୍ୟାଣ୍ଟ ଯୋଉ ଥିଲା ତାକୁ ପୁଣି ଥରେ ତାକୁ ସଙ୍ଗେଇକି ତାକୁ ପୁଣି ଥରେ ନେଇଛନ୍ତି। ପୁଣି ଥରେ ସେ ଡଗ୍ ସ୍କ୍ୱାଡ ଗାଁ ଭିତରକୁ ଯାଇଛି। ବର୍ତ୍ତମାନ ଆମକୁ ଯାହା ସୂଚନା ମିଳୁଛି ଯେ ପରିବାର ପକ୍ଷରୁ ଯୋଉ ଗୋଟେ ଅଭିଯୁକ୍ତଙ୍କୁ ମାନେ
ନିହାତି ଭାବେ ପ୍ରକାଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପି ପ୍ରକାଶ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।